ବିରୋଧ ନୁହେଁ, ପ୍ରଶ୍ନ ହେଉଛି ଗୋଟେ ସତ୍ୟକୁ ଖୁଲାସା କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେଠାରୁ କ୍ଷମତାକୁ ଆସିଲେଣି, 2014ରେ କ୍ଷମତାକୁ ଆସିବା ପୂର୍ବରୁ ସିଏ ଘୋଷଣା କଲେ ଯେ ବିଜେପି ସରକାର କ୍ଷମତାକୁ ଆସିଲେ ଆମେ ଚାଷୀର ଏମ୍ଏସ୍ପି, ଯେଉଁ ଉତ୍ପାଦନ ମୂଲ୍ୟ, ତାକୁ ଦେଢ଼ଗୁଣା କରିଦେବୁ। କିନ୍ତୁ ହେଲା କ'ଣ? ଯେମିତି କ୍ଷମତାକୁ ଆସିଲେ, ପଞ୍ଜାବରେ ଚାଷୀଙ୍କ ତରଫରୁ ସୁପ୍ରିମକୋର୍ଟ କରାଗଲା। ସେଠି କହିଲେ ଏଇଟା ନିର୍ବାଚନ ଇସ୍ତାହାର ଥିଲା, ଆ ଦ୍ୱାରା ଆମେ କାନୁନ ଦ୍ୱାରା ବନ୍ଧା ନୁହେଁ, ତାକୁ ଭାଙ୍ଗିଦେଲେ। ତାପରେ କହିଲେ ଚାଷୀର ଆୟ 2022 ସୁଦ୍ଧା ଦୁଇ ଗୁଣା ହେଇଯିବ, ଅଧା ହେଇଗଲା। ତାପରେ କହିଲେ ଯେ କି ଆମେ କ୍ଷମତାକୁ ଆସିଲେ ଯେଉଁ କଥା କହୁଛୁ ଯେ କଳାଧନ ଯେଉଁ ବିଦେଶରେ ଡିପୋଜିଟ୍ ହେଇଛି, ସେ କଳାଧନ ଆମେ ଆଣିକିରି ପହଞ୍ଚେଇବୁ ଦେଶରେ ଏବଂ ପ୍ରତି ବ୍ୟକ୍ତିର ଆକାଉଣ୍ଟରେ 15 ଲକ୍ଷ ଟଙ୍କା ପଡ଼ିବ, 15 ପଇସା ପଡ଼ିଲାନି। ଠିକ୍ ସେମିତି କହିଲେ ଆମେ କ୍ଷମତାକୁ ଆସିଲେ 2 କୋଟି ଲୋକ ବେରୋଜଗାର ଲୋକ ରୋଜଗାର ପାଇବେ, ଯୁବକ। ସେ କଥା ବି ଧୁଆମାଟି ଚାଲିଗଲା। ତେଣୁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଗ୍ୟାରେଣ୍ଟି ଗୋଟେ ମିଛ ଗ୍ୟାରେଣ୍ଟି, ମିଥ୍ୟା ଗ୍ୟାରେଣ୍ଟି ବୋଲି ପ୍ରମାଣିତ ହେଇଛି, ମିଥ୍ୟା ଜୁମଲା ବୋଲି ପ୍ରମାଣିତ ହେଇଛି। ଏବଂ ପ୍ରଧାନମନ୍ତ୍ରୀ ଯାହା କହନ୍ତି କେବଳ ମିଥ୍ୟା ପ୍ରଚାର ଦ୍ୱାରା କିଭଳି ଭୋଟ ହାତେଇବା, ସେଇ କୌଶଳଟି ସେ ଜାଣନ୍ତି। ସେଥିପାଇଁ ଆମେ ଶୁଣିଲୁ ସିଏ ମାର୍ଚ୍ଚ 5 ତାଙ୍କ ଓଡ଼ିଶା ଗସ୍ତ ହେଉଛି, ଯେତେବେଳେ ନିର୍ବାଚନ ମୁଣ୍ଡ ଉପରେ, ଏବଂ ଚଣ୍ଡିଖୋଲରେ ସିଏ ନିର୍ବାଚନ ଇଏ ସାଧାରଣ ସଭାରେ ବକ୍ତବ୍ୟ ରଖିବେ। ସାଧାରଣ ସଭାରେ ମହାସମାବେଶରେ ବକ୍ତବ୍ୟ ରଖିବେ। ଚଣ୍ଡିଖୋଲ କାହିଁକି ନା ଚଣ୍ଡିଖୋଲରେ 2021ରେ ସଂଯୁକ୍ତ କିଷାନ ମୋର୍ଚ୍ଚା ସହିତ ଯେଉଁ ମିଟିଂ କରିଥିଲେ, ରାକେଶ ଟିକାୟତ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଆମେ ଆଣିଥିଲୁ ଏବଂ ସେଠି ଗୋଟିଏ କଥା ଯାଇଥିଲା ଯେ କି ଏ ପ୍ରଧାନମନ୍ତ୍ରୀ, ଏ ପାର୍ଟି ଚାଷୀ ବିରୋଧୀ ଏବଂ ଆକୁ ଆମେ ଶକ୍ତ ବିରୋଧ କରିବୁ। ସେଥିପାଇଁ ସେ ଚଣ୍ଡିଖୋଲ ଆସୁଛନ୍ତି ଏବଂ ସେଇ ଯେଉଁ କଥା ଯେ ଆମେ ଭାବୁଛୁ ପୁଣି ଗୋଟେ ମିଥ୍ୟା ଭାଷଣ ଦେଇ, ପୁଣି ଗୋଟେ ମିଥ୍ୟା ଜୁମଲା ପେଶ କରି କିଭଳି ଭାବରେ ଚାଷୀଙ୍କ ଏବଂ ସାଧାରଣ ବ୍ୟକ୍ତିର ଭୋଟ ନେଇଯିବେ, ସେଇ କୌଶଳ ଯାଇକି ସେ ଆସୁଛନ୍ତି। ତେଣୁ ଏ କଥାକୁ ଖୁଲାସା କରିବା ପାଇଁ ଆମେ ତାର ପ୍ରତିବାଦ କରିବୁ ଏବଂ ସେ ସତ୍ୟର ଖୁଲାସା ହେଉ, ସାଧାରଣ ବ୍ୟକ୍ତି ସତ୍ୟ କଥା ଉପଲବ୍ଧି କରନ୍ତୁ ଏବଂ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପିକୁ ପ୍ରତ୍ୟାଖ୍ୟାନ କରନ୍ତୁ। ଏଇଟା ହେଉଛି ମୂଳ କଥା। ସେଥିପାଇଁ ଆଜିର ସାମ୍ବାଦିକ ସମ୍ମିଳନୀରେ ଏହି ସତ୍ୟର ଖୁଲାସା କରିବା ପାଇଁ ଆମେ ସମ୍ମିଳନୀ।